ଆଜି ରାଇରଙ୍ଗପୁରସ୍ଥ କୁଚେଇବୁଢୀ ଠାରେ ନୂତନ ଲକ୍ଷ୍ମୀ ମନ୍ଦିରର ଚୂଳ ସ୍ଥାପନା କମିଟି ତଥା ସ୍ଥାନୀୟ ଲୋକଙ୍କ ଦ୍ୱାରା ହୋଇଯାଇଛି। ଆଜି ସକାଳେ ଜାମଦା ବ୍ଲକ ତାଳକା ଗ୍ରାମର ଶିବ ମନ୍ଦିର ନିକଟବର୍ତ୍ତୀ ବରଡ଼ ଗଛ ମୂଳେ ପୂଜା କରାଯାଇ ସେଠାରୁ କାଠ ଅଣାଯାଇଥିଲା। ତାପରେ କୁଚେଇବୁଢୀ କାର ସତୀଶ ଚନ୍ଦ୍ର ବାରିକଙ୍କ ଘରକୁ ଏକ ସାହାଡ଼ା ଗଛର ଡାଳ ଅଣାଯାଇ ଉକ୍ତ ନୂତନ ଲକ୍ଷ୍ମୀ ମନ୍ଦିରରେ ପୂଜା ଆରାଧନା ହୋମଯଜ୍ଞ କରାଯାଇଥିଲା। ତାପରେ ମନ୍ଦିର ଚୂଳ ଓ ରତ୍ନମୂର୍ତ୍ତି ବସାଗଲା। ଏଥିରେ ମାନ୍ୟଗଣ୍ୟ ବ୍ୟକ୍ତି ତଥା ସ୍ଥାନୀୟ ଲୋକେ ମୁକ୍ତ ହସ୍ତରେ ନାନା ପ୍ରକାର ଦ୍ରବ୍ୟ ଓ ନୈବେଦ୍ୟ ଦାନ କରିଥିଲେ। ଉକ୍ତ ଭବ୍ୟ କାର୍ଯ୍ୟକ୍ରମରେ କମିଟି ପକ୍ଷରୁ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ଏଥିରେ ପୁରୋହିତ ଲକ୍ଷ୍ମୀକାନ୍ତ ତ୍ରିପାଠୀ, କୃପାସିନ୍ଧୁ ପଣ୍ଡା ସହ କମିଟି ପୂର୍ବତନ ସଭାପତି ଜୟରାମ ଦାସ, ସଭାପତି ସଞ୍ଜୀବ କୁମାର ସାହୁ, ସମ୍ପାଦକ ନୀତିଶ କୁମାର ମଲ୍ଲିକ ତଥା କାର୍ଯ୍ୟକାରୀ ସଦସ୍ୟ ବାବୁ ଦତ୍ତ, ଅଲେଖ ଚନ୍ଦ୍ର ସାହୁ, ରବିନାରାୟଣ ମହାନ୍ତି, ବାବୁଲୁ ମହାନ୍ତ, ଦୀପୁ ଦତ୍ତ ପ୍ରମୁଖ ଉପସ୍ଥିତ ରହିଥିଲେ। ସଚିଦାନନ୍ଦ ସିଟ୍, ବଳରାମ ଦାସ, ବସନ୍ତ ଦାସ, ଦିଲୀପ ଦତ୍ତ, ଚିକୁ ନାୟକ, ଜଗନ୍ନାଥ ରଜକ ପ୍ରମୁଖ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଭକ୍ତମାନଙ୍କର ଜନସମାଗମ ଦେଖାଯାଇଥିଲା।
ମୋ ବାହାଘର ହେଇଛି ଟାଟାରେ, କିନ୍ତୁ ମୁଁ ମାଆଙ୍କର ଏତେ କୃପା ଅଛି, ସେଥିପାଇଁ ମୁଁ ଆଜି ଦୌଡ଼ି ଆସିଛି ତାଙ୍କୁ ଦେଖିବା ପାଇଁ। ଦେଖି ତ ପାରିନି, କିନ୍ତୁ ସବୁ ଯେଉଁ ଏତେ ସୁନ୍ଦର ଆଡ଼ମ୍ବରେ ଜନଗହଳିରେ ଏତେ ସୁନ୍ଦର ହେଇଗଲା, ତାହା ମୁଁ କଳ୍ପନାର ବାହାରେ, ତାହା କେବେ ମୁଁ ପ୍ରକାଶ କରିପାରିବିନି ଏମିତି ହେଇବ ବୋଲି। କିନ୍ତୁ ମୁଁ ତାହା ହଉ ଭଗବାନଙ୍କ ତାଙ୍କ ମାଆଙ୍କର ଯଦି ଆଶୀର୍ବାଦ ଥାଏ, ମୁଁ ଆସିବି, ଘଟ ସ୍ଥାପନା ହେବ, ମାଆଙ୍କର ମୂର୍ତ୍ତି ସ୍ଥାପନା ହେବ, ମୁଁ ସବୁବେଳେ ଭାଗ ନେବି ବୋଲି ଆଶା କରୁଛି। ଯାହା ହଉ ମାଆଙ୍କର କରୁଣା ହଉ, ମୁଁ ସେତିକି କାମନା କରୁଛି।
କୁଚେଇବୁଢ଼ୀରେ ଯେଉଁ କୁମାର ସହିତ ଗଜଲକ୍ଷ୍ମୀ ପୂଜା ହୁଏ, ଯାହା ମାଆଙ୍କର ଦୟା ଏବଂ ସମସ୍ତ ଭକ୍ତଙ୍କର ସୁଦୟାରେ ଆଜି ଗୋଟେ ମନ୍ଦିର ହେଲାଣି, ପୁଣି ହେଇଯିବ। ଆଜି ମାଆଙ୍କର ମନ୍ଦିରର ରତ୍ନମୁଦ ମରା ହେଲା, ଯେଉଁ ରତ୍ନମୁଦରେ କି ଉପସ୍ଥିତ ବହୁ ସଂଖ୍ୟାରେ ସହସ୍ରାଧିକ ଲୋକ ଉପସ୍ଥିତ ହେଇ ଯେଉଁ ଶୁଭ କାର୍ଯ୍ୟକୁ ସମାପନ କରିଛନ୍ତି ସଂକୀର୍ତ୍ତନ ମଣ୍ଡଳୀ ସହିତ। ଆଜି ଇନ୍ଦ୍ର ଇନ୍ଦ୍ରାଣୀ ସମାଯୁକ୍ତ ସମସ୍ତ ଦେବଗଣ ଆଜି ମାଆଙ୍କର ମନ୍ଦିରର ଶୀର୍ଷ ଭାଗରେ ଆଜି ସେମାନେ ସବୁ ବିରାଜମାନ ହେଲେ। ସେଇ ଠାକୁର ଆଜି ଏ ସମସ୍ତଙ୍କର ଯଜମାନର ଦେଶ ଭକ୍ତ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମାଆଙ୍କର ପୂଜା ଆରାଧନାରେ ଉପସ୍ଥିତ ହୋଇ ସମସ୍ତଙ୍କର ଶୁଭକାମନା ମନାସନ୍ତୁ, ଏହା ହିଁ ମୋର ଆଶୀର୍ବାଦ।
ଧନ୍ୟବାଦ। ଲକ୍ଷ୍ମୀ ପୂଜା କମିଟିର ପ୍ରେସିଡେଣ୍ଟ କୁଚେଇବୁଢ଼ୀର। ଆଉ ଆଜି ଏଠି ଏଇ ରତ୍ନ ମୁଦ ମନ୍ଦିର ରତ୍ନ ମୁଦ ହେଲା, ଆଉ ସେଥିପାଇଁ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ। ବହୁତ ଖୁସି ଲାଗୁଛି। ସବୁ ମା ଭଉଣୀ ଭଲ ମନ୍ଦ ସମସ୍ତେ ଆସି ଏଠି ଉପସ୍ଥିତ ଅଛନ୍ତି। ଶଙ୍ଖ ହୁଳହୁଳି ନାଦ ସବୁରେ ପ୍ରକମ୍ପିତ ହୋଇ ଉଠୁଛି। ସମସ୍ତେ ବିହଳିତ ହେଇ ଅନେଇ ରହିଛନ୍ତି କେମିତି ପୂଜା ନିର୍ବିଘ୍ନରେ ସମାପନ ହଉ।
ହେଲା, ଆଉ ଆଗକୁ କ'ଣ ଯୋଜନା ଅଛି ସେ ବିଷୟରେ କୁହନ୍ତୁ।
ଆଗକୁ ଯୋଜନା ଅଛି, ସାମ୍ନା ମନ୍ଦିର ଇଏଟାକ ଆପଣଙ୍କର ମୁଖଶାଳାଟା ତିଆରି ହେବ।
ଆଚ୍ଛା।
ଏଠି ସବୁ କେମିତି କ'ଣ କରାଯିବ ସେଥିପାଇଁ ଯୋଜନା ଚାଲିଛି।
ଆଚ୍ଛା।
ରାଇରଙ୍ଗପୁର ସମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଉଦନ୍ତୀ ନ୍ୟୁଜ୍।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।